ପ୍ରକାଶ ମହାନ୍ତି। ମୁଁ ଦୀର୍ଘ 10 ବର୍ଷ ହେଲା ଟାଇକଣ୍ଡୋ ଟ୍ରେନିଂ କରୁଛି ଏଠି। ଆଉ ମୁଁ ସିନିୟର ନ୍ୟାସନାଲ୍ ଆଉ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ମେଡ଼ାଲ ଅଛି ମୋର। ଆଉ ମୁଁ ଏବେ ସିଲେକ୍ଟେଡ଼ ହେଇଛି ୱାର୍ଲଡ଼ ଚାମ୍ପିଅନସିପ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ଯେଉଁଟାକି ସାଉଥ କୋରିଆ 21ରୁ 24 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ତା ପାଇଁ ମୁଁ ସିଲେକ୍ଟେଡ଼ ହେଇଛି।
କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି?
ମୁଁ ଦୈନିକ 6ରୁ 7 ଘଣ୍ଟା ପ୍ରାକ୍ଟିସ୍ କରେ।
ଆଉ ସରକାର ତରଫରୁ କ'ଣ ସୁବିଧା ମିଳୁଛି ଓଡ଼ିଶା ସରକାର?
ମୁଁ ସିନିୟର ନ୍ୟାସନାଲ୍ ମେଡ଼ାଲ ଜିତିବା ପରେ ମୋତେ ସରକାର ତରଫରୁ ମେରିଟୋରିୟସ୍ ସ୍ପୋର୍ଟସ୍ ପର୍ସନ୍ ହିସାବରେ ପୁଲିସରେ ଜବ୍ ମିଳିଛି, ଯେଉଁଟାକି ସିଭିଲ୍ ପୁଲିସ କ୍ୟାଟେଗୋରୀରେ ଆମକୁ ଜବ୍ ମିଳିଛି।
ଆପଣ ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ବିଶେଷ ଧନ୍ୟବାଦ ମୋ କୋଚ୍ ଚିନ୍ମୟ ବେହେରା ସାର୍ଙ୍କୁ ଦେବାକୁ ଚାହୁଁଛି, ଯିଏକି ଯାହାଙ୍କ ଅବଦାନ ଦ୍ୱାରା ମୁଁ ଏତେ ବାଟ ଆଗକୁ ଆସିକି ପହଞ୍ଚିଛି। ଆଉ ମୁଁ ଆଶାବାଦୀ ଅଛି ଯେ ମୁଁ ଯାଇକି ସେଠି ଭଲ ପରଫର୍ମାନ୍ସ ଦେଇକି ଆମର ରାଜ୍ୟର ନାଁ ଆଗକୁ ନେବି।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏହା ବାର୍ତ୍ତା ଦେବି ଯେ ପରିଶ୍ରମ କଲେ ହିଁ ଆଗକୁ ବଢ଼ି ହେବ, ଆଉ କ୍ରୀଡ଼ା କ୍ଷେତ୍ରରେ ବହୁତ ପରିଶ୍ରମ ଆବଶ୍ୟକ ଆଗକୁ ବଢ଼ିବା ପାଇଁ। ଆଉ ଦୈନିକ ପରିଶ୍ରମ କଲେ ଆଉ ନିଷ୍ଠାର ସହିତ କାମ କଲେ ଆଗକୁ ବଢ଼ି ହେବ।